ମୁଇଁ ଚାହୁଁଛେ କି ଧର୍ମେନ୍ଦ୍ର ପ୍ରଧାନ ସାର୍ ଟିକେ ଆକ୍ସନ୍ ନଏ ତାର ଉପରେ, କାହିଁ ଯେ ବହୁତଟେ ଛୁଆ ସଫର କରୁଛ। ଏଇଟା ଆମର କ୍ୟାରିୟର ଲାଗି ବହୁତ ଜରୁରୀ ଏ। ତ ଆମେ କର୍ମୁ କାଣା କି ଆମର କିଛି ତ ଗୋଟେ ସବକର ଗୋଟେ ଗୋଲ ଥିବା ତ କେହିନି ଛୁଆ ତାପରେ ନିଟ୍ ଦେବାକେ ଡରବେ ତାପରେ ଏଥର ନା। ତ ଆକ୍ସନ୍ ନେବାର କଥା ଯେତେ ବି ଛୁଆ ସାଙ୍ଗେ ଏନ୍ତା ହଉଛେ। ମୁଇଁ 4 ତାରିଖ ମେ 4 କେ ଏକ୍ଜାମ୍ ଦେଲି ନିଟ୍ ୟୁଜି। 14 ତାରିଖ ମୋ ରିଜଲ୍ଟ ବାହାରିଲା, ମୁଇଁ ଡାଉନଲୋଡ୍ କଲି, ମୋରଟା 506 ମାର୍କ ଥିଲା, 46,000 ରାଙ୍କ ଥିଲା। ତାପରେ ଓଜେଇର ରେଜିଷ୍ଟ୍ରେସନ୍ ବାହାରିଲା ଜୁଲାଇ 22ରେ, ମୁଇଁ 24ରେ କଲି। ମୁଇଁ 24 ଯେତେବେଳେ ରେଜିଷ୍ଟ୍ରେସନ୍ କଲି, ତ ସେନୁ ଆମେ ଯେତେବେଳେ ଆପ୍ଲିକେସନ୍ ନମ୍ବର କି ରୋଲ୍ ନମ୍ବର ପକାସୁ, ତ ସେମାନେ ଅଟୋ ଜେନେରେଟ୍ ହେଇକିନା ଆମ ର୍ୟାଙ୍କଟା ନେଇଯାଏସନ୍। ତ ସେନୁ ବି 46,000 ଟଙ୍କା ଆମର ର୍ୟାଙ୍କ ନିଆଗଲା। ମୋ ରେଜିଷ୍ଟ୍ରେସନ୍ ବି ସରିଗଲା। 27 ତାରିଖ ମୋତେ ଆସିଗଲା କି ତମର ସକ୍ସେସଫୁଲି ରେଜିଷ୍ଟର ହେଇଛେ, ସବୁ ଡକ୍ୟୁମେଣ୍ଟ ପତ୍ର ସବୁ ଭେରିଫାଇଡ୍ ହେଇଯାଇଛେ କହିକି। 29 ତାରିଖ ମେରିଟ୍ ଲିଷ୍ଟ ବାହାରିବାର ଥିଲା, ବାହାରିଲା। ତ ମୁଇଁ ମୋର ର୍ୟାଙ୍କ ଖୋଜିଲି, ନାଇଁ ପାଇଲି। ତାପରେ ଯେତେବେଳେ ମୁଇଁ ଦେଖିଲି ତ ମୋର ସେଥିରେ ର୍ୟାଙ୍କଟା 9 ଲାଖ କରାଯାଇଛେ। ତାପରେ ମୁଇଁ ଫେର ସେ ଯାଇକିନା ମେନ୍ ସାଇଟ୍କେ ଚେକ୍ କଲି, ମୋର ଆଡ଼ମିଟ୍ କାର୍ଡ଼ଟା କାଢ଼ିଲି, ତ ସେଥିରେ ମୋର ମାର୍କ 176 କରିଦେଇଛନ୍ ଆରୁ ର୍ୟାଙ୍କଟା 9 ଲାଖ କରିଦେଇଛନ୍।
କେନ୍ଥିଲେ ଏନ୍ତା ହେଇଛି ବୋଲି ଭାବୁଛନ୍? କାଣା ଡାଉଟ୍ ଲାଗୁଛି କିଛି କାଣା ହେଇଛି?
ହଁ, କିଛି ଗୋଟେ ପ୍ରୋବ୍ଲେମ୍, ମାନେ ସେମାନେ କିଛି ଗୋଟେ ଚେଞ୍ଜ ଚାଞ୍ଜ କରୁଛନ୍, ସେମାନେ କିଛି କରପସନ୍ ପତ୍ର ରହୁଛେ। ଆରୁ ଯେତେବେଳେ ଆମେ ଓଜେଇ ଅଫିସ୍ ସାଙ୍ଗେ କଣ୍ଟାକ୍ଟ କଲୁ କେନ୍ତା କେନ୍ତା ହଉଛେ, ତ ସେମାନେ ମୋର ଉପରେ ବ୍ଲେମ୍ କରୁଛନ୍ କି ମୁଇଁ ଏଡିଟ୍ କରିଛେଁ କହିକିନା। ଯଦି ମୋତେ ଏଡିଟ୍ ହିଁ କରବାର ଥିଲା ତ ମୁଇଁ 506 ମାର୍କ କାହିଁ କରିଥିତି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ସିଟ୍ ବାଲା ବି ନାଇଁ, ସେମି ଗଭର୍ଣ୍ଣମେଣ୍ଟ ତକ। ମୁଇଁ ଯୋଉ କରିଥିଲେ 550 ଉପର 570 କରିପାରିଥିତି। ତ ସେମାନେ ମୋତେ ବ୍ଲେମ୍ କରୁଛନ୍ କି ମୁଇଁ ଏଡିଟ୍ କରିଛେଁ କହିକି।
କିଏ ହେନ୍ତା ବୋଲି କହୁଛନ୍? କାହାର ସାଙ୍ଗେ ଯୋଗାଯୋଗ କରିଥିଲେ?
ଓଜେଇ, ହଁ, ଓଜେଇ ଅଫିସରେ କଥା ଲାଗିଥିଲି, ମେଲ୍ ବି କରିଥିଲୁ। ତ ସେମାନେ କହୁଛନ୍ କି ଆମର ଆଡ଼ୁ ସବୁ ଠିକ୍ ଅଛି, ଆପଣମାନେ ଯାହା କରୁଛନ୍ କରୁଛନ୍। NTA ଅଫିସରେ ବି କଲ୍ କରିଥିଲୁ, ତ ସେମାନେ ବି ଆମକୁ ସେଇ ସେମ୍ ରିପ୍ଲାଏ ଦେଲେ କି ଏତେ ଲାଖ ଛୁଆ ଏକ୍ଜାମ୍ ଦଉଛନ୍ ଆର୍ ଆମେ ଗୋଟେ ତିନିଟା ଛୁଆ ଲାଗି ଆମେ ଦାୟୀ ନୁହେଁ ସେ କହୁଛନ୍। ଅଲ୍ଟିମେଟଲି ସେମାନେ ଆମକୁ ହିଁ ବ୍ଲେମ୍ କରୁଛନ୍ ଯାହା ବି।
ଏଇଟାର ଦ୍ୱାରା କାଣା ପ୍ରୋବ୍ଲେମ୍ ହେବା? ଆପଣ ଯେହେତୁ ଗୋଟେ କିଛି ଗୋଟେ ଡ୍ରିମ୍ଟେ ଥିବା କି ମେଡ଼ିକାଲ କଲେଜରେ ଇଏ କରିଥିବେ, ଇହାଦେ ଦ୍ୱାରା ଆପଣ ଫ୍ୟୁଚର ହେଇଯିବ।
ଏବେ ହଁ। ହଁ, ଇହାଦେ ମତେ ନା ଭେଟନେରୀ ସିଟ୍ ମିଲବା ନା ଆୟୁର୍ବେଦ, ମତେ କେହେନି ବି ଗଭର୍ଣ୍ଣମେଣ୍ଟ କଲେଜରେ ଆଡମିସନ୍ ହିଁ ନାଇଁ ମିଲେ ମୋର 176 ମାର୍କରୁ। ତ ଦୁଇ ଦୁଇ ବରଷ ପ୍ରିପେୟାର କରିଛେ, ତ ମୋର ତ କ୍ୟାରିୟର ଲସ୍ ହେଇଗଲା ନା। ଏବେ ମୁଇଁ ଥାର୍ଡ ଡ୍ରପ୍ ବି ନେବି ବୋଲବି ତ ଗୋଟେ ମନେ ଡରଟା ଆସବା କି ଏବେ ମୁଇଁ ଫିର ସେ ଡ୍ରପ୍ ନେବି, ଫିର ସେ ପଢି ପାରବି କି ନାଇଁ। ଫିର ଯଦି ମୋର ସାଙ୍ଗେ ଗଲା ବର୍ଷ ବି ଏନ୍ତା ସ୍କେମ୍ ହେଇଥିଲା, ସେମାନେ ଲିକ୍ କରିଦେଇଥିଲେ ପେପର। ଏଥର ପେପର ଲିକ୍ ନାଇଁ କରି ଏଥର ର୍ୟାଙ୍କ ଘୋଟାଲା କରୁଛନ୍। ମୋର ଏକଲା ସାଙ୍ଗେ ତ ଏନ୍ତା ନାଇଁ ହେବାର, ଆଉ ବି ବହୁତ ଲୋକର ସାଙ୍ଗେ ହଉଛେ। ସଭେ ତ ଏଡିଟ୍ ନାଇଁ କରନ୍ ନା ରିଜଲ୍ଟ କେ। ତ ହଁ, ଅବଭିୟସଲି ହେଟା ହେବା ହିଁ।
ମେଣ୍ଟାଲ ଷ୍ଟ୍ରେସରେ ରହୁଛନ୍ତି।
ଦୁଃଖ ତ ଲାଗ୍ବା, ଖାନା ପିନା କିଛି ଭଲସେ କରି ନାଇଁ ହେବା। ଏବେ ଚିନ୍ତା ଏଟା କି ଏବେ ଆଗକେ କର୍ମି କାଣା, ଟେନସନ୍ ଏଟା କି ଏବେ କ୍ୟାରିୟରରେ କେନ୍ତା କିନା ସବୁ କରବି।
ସରକାରରେ କାଣା ଜଣାବେ?
ମୁଇଁ ଚାହୁଁଛେ କି ହେଲ୍ଥ ମିନିଷ୍ଟର ମାନେ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ଟିକେ ଆକ୍ସନ୍ ନଏ ତାର ଉପରେ, କାହିଁ ଯେ ବହୁତଟେ ଛୁଆ ସଫର କରୁଛ। ଏଇଟା ଆମର କ୍ୟାରିୟର ଲାଗି ବହୁତ ଜରୁରୀ ଏ। ତ ଆମେ କର୍ମୁ କାଣା କି ଆମର କିଛି ତ ଗୋଟେ ସବକର ଗୋଟେ ଗୋଲ ଥିବା ତ କେହିନି ଛୁଆ ତାପରେ ନିଟ୍ ଦେବାକେ ଡରବେ ତାପରେ ଏଥର ନା। ତ ଆକ୍ସନ୍ ନେବାର କଥା ଯେତେ ବି ଛୁଆ ସାଙ୍ଗେ ଏନ୍ତା ହଉଛେ।